ଭଦ୍ରକରେ ବାରମ୍ବାର ବ୍ରାଉନସୁଗାର ଧରା ହେଉଥିଲେ ମଧ୍ୟ ଏଥିରେ ସାମିଲ ଥିବା ମାଫିଆଙ୍କୁ ଧରିବାରେ ପୋଲିସ ବିଫଳ ହେଉଛି। ଗତ 3 ଦିନ ପୂର୍ବେ ଭଦ୍ରକ କୁଦୁମବେଡ଼ାଠାରେ ତିନି ନିଶାଡ଼ିଙ୍କୁ ବ୍ରାଉନସୁଗାର ସହିତ ପୋଲିସ ଧରିବା ପରେ କୋର୍ଟ ଚାଲାଣ କରିଥିଲା। ଆଜି ପୁଣି ଭଦ୍ରକ ଟାଉନ ପୋଲିସ 112 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ମୋଟର ସାଇକେଲ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। କୋଭିଡ କଟକଣାକୁ ନେଇ ପୋଲିସ ରାସ୍ତାରେ ଚେକିଂ କରୁଥିବା ସମୟରେ ମୋଟେଲ ଛକ ନିକଟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଅଭିଯୁକ୍ତ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଦୁଇ ଅଭିଯୁକ୍ତଙ୍କ ନିକଟରୁ 112 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ପୋଲିସ ଏ ବିଷୟରେ ସୂଚନା ଦେଇଛି।
ସାର୍, ଯେଉଁ ବ୍ରାଉନ୍ ସୁଗରକୁ ନେଇକି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, କେତେ ବ୍ରାଉନ୍ ସୁଗର ଧରାହେଇଛି, ଆନୁମାନିକ ମୂଲ୍ୟ କେତେ ଅଛି, କେତେ ଜଣ ଗିରଫ ହେଇଛନ୍ତି?
ଆମର ଗତକାଲି ତା 22/6/2021ରେ ଆମର ସବ୍ ଇନ୍ସପେକ୍ଟର ପ୍ରଭାସିନୀ ପହାଣ ତାଙ୍କ ନେତୃତ୍ୱରେ ଗୋଟେ MV checking ଚାଲିଥିଲା। ସେତେବେଳେ ଜଣେ ସସ୍ପେକ୍ଟ, ଦୁଇ ଜଣ ସସ୍ପେକ୍ଟ ଗୋଟେ ମୋଟର ସାଇକେଲରେ ମୋଟେଲ ଛକ ନିକଟରେ ଡିଟେନ୍ ହେଇଥିଲେ। ତ ତାଙ୍କ ପାଖରୁ ଆମେ 112 ଗ୍ରାମ ବ୍ରାଉନସୁଗାର ସିଜ୍ କରିଥିଲୁ in presence of executive magistrate, and ତାପରେ ପ୍ରପର୍ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ତାଙ୍କର ସାଙ୍ଗରେ ଜଳେଶ୍ୱରରୁ ଲିଙ୍କ ଅଛି, ଆଣ୍ଡ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟନ୍ କରିବୁ। ସେଇଥିରେ ଟୋଟାଲ୍ 112 ଗ୍ରାମ ବ୍ରାଉନସୁଗାର, ଗୋଟେ Hero Honda motorcycle, ₹2000 cash, mobile phone ଦୁଇଟା, ଏଗୁଡ଼ିକ ସିଜ୍ ହେଇଛି। ଆଣ୍ଡ ଆମର ସେ କେସ୍ରେ ଆଇଓ ଅଛନ୍ତି ଦେବରାଜ ଜେନା, ଆଉ ସେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରିବ ତାକୁ ବି ସେ କଣ୍ଟିନ୍ୟୁ ରଖିବେ। ଆମର SP ସାର୍ଙ୍କର ନେତୃତ୍ୱରେ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ସ, ବ୍ରାଉନସୁଗାର ହେଉ କିମ୍ବା ଇଲିସିଟ୍ ଲିକର ହେଉ, ଯେଉଁ ଅଭିଯାନଟା ଚାଲିଛି, ସେଇଟା ଆମର ତଦନ୍ତ ସେମିତି କଣ୍ଟିନ୍ୟୁ ରହିବ।
ସାର୍, କେତେ ଆନୁମାନିକ ମୂଲ୍ୟ ରହୁଛି ୟାର ବଜାର ମୂଲ୍ୟ ଯେଉଁ ଜବତ ହେଇଛି ବ୍ରାଉନ୍ ସୁଗରର?
ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ଭିତରେ ହେବ। ଆଣ୍ଡ ସେଇ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ସ ଜବତ ହେଇଛି ଦୁଇ ଜଣଙ୍କ ଠାରୁ, ସେମାନେ ଏଇଟା କଣ୍ଟିନ୍ୟୁ ଆଗରୁ ବି କରିଥିଲେ, ସେଇଟା ଆମର ସର୍ଭେଲାନ୍ସରେ ଥିଲେ, ଆଣ୍ଡ ଆମର ପୂର୍ବ କେସ୍ର ଗୋଟେ ଲିଙ୍କେଜରୁ ଏଇଟା ଏଷ୍ଟାବ୍ଲିଶ ହେଲା।
ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଆଗରପଡ଼ା ଥାନା ଅଞ୍ଚଳର ଜଗବନ୍ଧୁ ଲେଙ୍କା ଓ ଇନ୍ଦ୍ରମଣି ସାହୁ। ଚଢ଼ାଉ ବେଳେ ସେମାନଙ୍କ ପାଖରୁ ଏକ ବାଇକ୍, 2000 ଟଙ୍କା ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। କେସ୍ ନମ୍ବର 254/21ରେ NDPS act ଦ୍ୱାରା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ SDPO ସୂଚନା ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।